ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍କୁ ଆପଣମାନଙ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। କୋପା ଆମେରିକା ଫୁଟବଲର ଗ୍ରୁପ୍ ଏର କ୍ୱାର୍ଟର ଫାଇନାଲ ସ୍ପଷ୍ଟ ହୋଇଛି। ଆର୍ଜେଣ୍ଟିନା, ପାରାଗୁଏ, ଉରୁଗୁଏ ଏବଂ ଚିଲି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ବଲିଭିଆ ବାଦ୍ ପଡ଼ିଛି। ୟୁରୋକପ୍ ଫୁଟବଲ ଆଜି ଦୁଇଟି ପ୍ରି କ୍ୱାର୍ଟର ପର୍ଯ୍ୟାୟ ସହ ନକଆଉଟ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ପ୍ରି କ୍ୱାର୍ଟର ଫାଇନାଲରେ ୱେଲ୍ସ ଡେନମାର୍କ ଓ ଲଣ୍ଡନରେ ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲରେ ଇଟାଲୀ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ପଟିଆଲାରେ ଆରମ୍ଭ ହୋଇଛି 60ତମ ଜାତୀୟ ଆନ୍ତଃରାଜ୍ୟ ସିନିୟର ଦୌଡ଼କୁଦ ପ୍ରତିଯୋଗିତା। ଶୁକ୍ରବାର ପ୍ରଥମ ଦିନରେ ଓଡ଼ିଆ ଧାବକ ଅମିୟ ମଲ୍ଲିକ 100 ମିଟର ଦୌଡ଼ରେ ଫାଇନାଲରେ ଏବଂ ନୂତନ ଜାତୀୟ ରେକର୍ଡ କରିଥିବା ଧାବିକା ଦୁତି ଚାନ୍ଦ ଆଜି ଟ୍ରାକକୁ ଓହ୍ଲାଇବେ। ଜାପାନର ଟୋକିଓ ସହରରେ ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ସର ଜୁଡୋ ବିଭାଗରେ ପ୍ରତିନିଧିତ୍ୱ କରିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି ଜୁଡୋକା ସୁଶୀଲା ଦେବୀ। ଏସୀୟ ମହାଦେଶରେ ଜୁଡୋ ଖେଳାଳିଙ୍କୁ ମିଳିଥିବା ମାନ୍ୟତା ଅନୁଯାୟୀ ସୁଶୀଲା ଅଲିମ୍ପିକ୍ସ ନିମନ୍ତେ ଯୋଗ୍ୟତା ଅର୍ଜନ କରିଥିବା ଆନ୍ତର୍ଜାତୀୟ ଜୁଡୋ ମହାସଂଘ ଘୋଷଣା କରିଛି। ପାରା କମିଟି ଅଫ୍ ଇଣ୍ଡିଆ ପକ୍ଷରୁ ଟୋକିଓ ପାରା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟ୍ରାଏଲ୍ସ ଚଳିତ ଜୁନ୍ 30ରେ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେବ। ଉକ୍ତ ଯୋଗ୍ୟତା ପର୍ଯ୍ୟାୟ ଟ୍ରାଏଲ୍ସରେ ଓଡ଼ିଆ ପାରାଧାବିକା ଜୟନ୍ତୀ ବେହେରା ଭାଗ ନେବେ। ଶ୍ରୀଲଙ୍କାକୁ ହରାଇଲା ଇଂଲଣ୍ଡ। ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 କ୍ରିକେଟ ସିରିଜର ଗୁରୁବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ ଦଳ ଡକୱର୍ଥ ଲୁଇସ୍ ନିୟମ ଆଧାରରେ 5 ୱିକେଟରେ ବିଜୟୀ ହୋଇଛି। ବନ୍ଧୁକ ଚାଳନା ବିଶ୍ୱକପ୍ରେ 10 ମିଟର ଏୟାର ପିସ୍ତଲ ବିଭାଗର ଭାରତୀୟ ମହିଳା ଦଳ କାଂସ୍ୟ ପଦକ ଜିତିଛି ଏବଂ ଅନ୍ୟପକ୍ଷରେ 10 ମିଟର ରାଇଫଲ ବିଭାଗରେ ଭାରତୀୟ ପୁରୁଷ ଦଳ କାଂସ୍ୟ ପଦକ ମ୍ୟାଚ୍ରେ ପରାସ୍ତ ହୋଇଛନ୍ତି। ତୀରନ୍ଦାଜି ବିଶ୍ୱକପ୍ର ମହିଳା ରିକର୍ଭ ବିଭାଗ ଫାଇନାଲକୁ ପ୍ରବେଶ କରିଛି ଭାରତୀୟ ଦଳ। ଦୀପିକା କୁମାରୀ, ଅଙ୍କିତା ଭଗତ ଓ କାମଲିକା ବାରିଙ୍କୁ ନେଇ ଗଠିତ ଭାରତୀୟ ରିକର୍ଭ ଦଳ ଆଜି ଫାଇନାଲରେ ମେକ୍ସିକୋକୁ ଭେଟିବ। ଆପଣମାନେ ଦେଖୁଥିଲେ ଆଜିର ସ୍ପୋର୍ଟସ୍ ଟାଇମ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫା ସହ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର।